ଲଘୁଚାପ ଜନିତ ଲଗାଣ ବର୍ଷାରେ ଦେଖୁଥିବେ କେଉଁଭଳି ଭାବେ ବୈତରଣୀରେ ବନ୍ୟା ଆସିଛି। ବୈତରଣୀରେ ବନ୍ୟା ଆସିବା ଯୋଗୁଁ ଭଦ୍ରକ ଜିଲ୍ଲାର ଧାମନଗର ଏବଂ ଭଣ୍ଡାରୀପୋଖରୀ ବ୍ଲକର ବିଭିନ୍ନ ପଞ୍ଚାୟତ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ଅଛି। ଆମେ ଦେଖାଉଛୁ, ଏ ଚିତ୍ର ହେଉଛି ଧାମନଗର ବ୍ଲକ ସୋହଡ଼ା ପଞ୍ଚାୟତର ଚିତ୍ର। ଗୌରାଙ୍ଗପୁର ଏସ୍କେପ୍ ଦେଇ ପାଣି ଗାଁ ମୁହାଁ ହୋଇଛି। ଜନବସତି ଆଡ଼ୁ ପାଣି ଆସିଯିବା ଫଳରେ ବର୍ତ୍ତମାନ ଦେଖୁଥିବେ କେଉଁଭଳି ସ୍ଥିତିରେ ଲୋକମାନେ ରହିଛନ୍ତି। ଏଇ ଲୋକ ଦେଖନ୍ତୁ, ଗାଁରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇଛି। ଆଣ୍ଠୁଏ ଆଣ୍ଠୁଏ ପାଣିରେ ଗାଁରୁ ଯାଉଛନ୍ତି। କାହାର କୌଣସି ନିତ୍ୟ ଆବଶ୍ୟକ କାମ ରହିଛି, ସେ ଗାଁକୁ ଯାଉଛନ୍ତି। ଏ ଆମେ ଦେଖାଉଛୁ ସୋହଡ଼ାର ଚିତ୍ର। ତେଣୁ ଏପଟରେ ଯଦି କହିବି, ବାଇକ୍ ମଧ୍ୟ ଯେ ଯାଉଛନ୍ତି ଗାଁ ଭିତରକୁ, କେଉଁଭଳି ଭାବେ ହଇରାଣ ହରକତ ହୋଇ ଯାଉଛନ୍ତି। ଏଭଳି ଭାବେ ଯେଉଁ ଗୋଟେ ସମ୍ପୂର୍ଣ୍ଣ ପଞ୍ଚାୟତ ବର୍ତ୍ତମାନ ପାଇଁ କଟଅଫ୍ ରହିଛି। ବୈତରଣୀରେ ବନ୍ୟା ଆସିବା ଯୋଗୁଁ ପ୍ରଥମ ଯେଉଁ ଚଳିତ ବର୍ଷ ପ୍ରଥମ ଥର ବନ୍ୟା ଆସିଛି, ଏ ଲୋକମାନେ କେମିତି ହଇରାଣ ହରକତ ହେଉଛନ୍ତି। ଜଣେ ବାଇକ୍ ଆରୋହୀ ବର୍ତ୍ତମାନ ତାଙ୍କ ଗାଁକୁ ଯାଉଛନ୍ତି, କେଉଁଭଳି ହଇରାଣ ହୋଇ ଆପଣ ତାର ଆମେ ତାଜା ଚିତ୍ର ଦେଖାଉଛୁ। ତାଙ୍କୁ ଆମେ ସିଧାସଳଖ ପଚାରିବା, ଏ ଯେଉଁ ବନ୍ୟା ଆସିଛି, ଗୌରାଙ୍ଗପୁର ଏସ୍କେପ୍ ଦେଇ ବୈତରଣୀରୁ ପାଣି ଜନବସତି ମୁହାଁ ହେଇଛି, କେତେ ହଇରାଣ ହେଉଛନ୍ତି ଆପଣ?
ଆଜ୍ଞା, ବହୁତ ହଇରାଣ ହେଉଛି। ବିଦ୍ୟାଳୟକୁ ଯାଇଥିଲି, ସ୍କୁଲରୁ ପତାକା ଉତ୍ତୋଳନ କରିକି ଫେରୁଛି। ବର୍ତ୍ତମାନ ଫେରିଲା ବେଳେ ଏତେ ପାଣି ହେଇଗଲାଣି ଯେ ବର୍ତ୍ତମାନ ଯିବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ତାପରେ ଆମର ଯେଉଁ ବୈତରଣୀ ନଦୀର ଗୌରାଙ୍ଗପୁର ଏସ୍କେପ୍, ସେଇଟା ହିଁ ଆମକୁ ବହୁତ ଦୁଃଖ ଦୁର୍ଦ୍ଦଶା ଦେଉଛି। ପ୍ରତିବର୍ଷ ହିଁ ବନ୍ୟା ଆସୁଛି, ଯେଉଁଟାକି ଆମେ ହଇରାଣ ହେଉଛୁ, ଯେଉଁଟାକି ବିଚ୍ଛିନ୍ନ ହେଇଯାଉଛି ଯୋଗାଯୋଗ, ଯାଇପାରୁନୁ, ବିଦ୍ୟାଳୟକୁ ଯାଇପାରୁନୁ, ପିଲାମାନେ ବି ଯାଇପାରୁନାହାନ୍ତି, ବହୁତ ହଇରାଣ ହେଉଛୁ। ତେଣୁ ଆର କିଛି ପଦକ୍ଷେପ ନେଲେ ଆମେ ବହୁତ ଉପକୃତ ହୁଅନ୍ତୁ।
ଆପଣଙ୍କର ଧାମନଗର ବ୍ଲକର ପଧାନୀ, ସୋହଡ଼ା, ପରଦା ଏ ସହିତ ବିଭିନ୍ନ ପଞ୍ଚାୟତ ବର୍ତ୍ତମାନ ଜଳବନ୍ଦୀ ଘେରରେ ରହିଛନ୍ତି ଲୋକମାନେ। ଆଖୁଆପଦାର ଯଦି କହିବି ଚିତ୍ର, କହିବି ଯେ ଆଖୁଆପଦାରେ ବର୍ତ୍ତମାନ ପାଇଁ ବିପଦ ସଂକେତ 17.83 ମିଟର ଥିବାବେଳେ ବର୍ତ୍ତମାନ 9ଟା ସୁଦ୍ଧା ଜଳସ୍ତର 18.62ରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି। ଅନ୍ୟପଟେ ଭଦ୍ରକର ସାଳନ୍ଦୀ ନଦୀ ମଧ୍ୟ ଫୁଲିଛି, କାହିଁକିନା ହଦଗଡ଼ରେ 24 କ୍ୟୁସେକ୍ ପାଣି ଛଡ଼ାଯାଇଛି। ସାଳନ୍ଦୀର ତଳି ଅଞ୍ଚଳ ଆପଣଙ୍କର ଭଦ୍ରକ ବ୍ଲକର ଦୁଇଟି ପଞ୍ଚାୟତ ଏବଂ ତିହିଡ଼ି ବ୍ଲକର ମଧ୍ୟ କିଛି ପଞ୍ଚାୟତ ଜଳମଗ୍ନ ହେବାର ଆଶଙ୍କା ରହିଛି। ଏଇଭଳି ଭାବେ ଭଦ୍ରକର ବର୍ତ୍ତମାନ ପାଇଁ ବନ୍ୟା ସ୍ଥିତି ଗମ୍ଭୀର ରହିଛି। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀ।